ଆଜି ପବିତ୍ର ଦୀପାବଳି, ଆଉ ସମସ୍ତଙ୍କୁ ଏ ଅବସରରେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମୋର ଅନେକ ଅନେକ ଶୁଭେଚ୍ଛା ତଥା ମୋର ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏଇ ବର୍ଷର ଦୀପାବଳି ଗୋଟେ ନିଆରା ଦୀପାବଳି ହେବ ଏବଂ ଯେହେତୁ ଭଗବାନ ଶ୍ରୀରାମଙ୍କର ମନ୍ଦିର ଦୀର୍ଘ 500 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ନୂଆ ଦୀପାବଳି ମୋଡ଼କୁ ଆସିବ ଏବଂ ଦୀପାବଳି ଯେମିତି ଗୋଟେ ରାମ ଆସିକିରି ଯେତେବେଳେ ଦୀପ ଦ୍ୱାରା ସ୍ୱାଗତ କରାଯାଇଥିଲା, ସେଭଳିଆ ଗୋଟେ ଭବ୍ୟ ଆୟୋଜନ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିରଠାରେ ହେଉଛି। ତ ଓଡ଼ିଶାବାସୀ ତଥା ପୁରା ଭାରତବର୍ଷ, ପୁରା ପୃଥିବୀକୁ ଏଇ ଆଲୋକର ପର୍ବ ଦିୱାଲି ଗୋଟେ ନୂଆ ଆଲୋକ ଦେଉ, ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ, ଏହା ହିଁ ଆଜି ଦିନରେ ମୋର ସମସ୍ତଙ୍କୁ ଶୁଭକାମନା। ଆପଣ ଦେଖନ୍ତୁ, ମୋହନ ସରକାର, ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କର ସରକାରରେ ଏଇଟା ହେଉଛି ଆସେମ୍ବଲିର ଦ୍ୱିତୀୟ ସେସନ୍। ଆଉ 26 ତାରିଖରୁ ଆରମ୍ଭ ହେଇ ଆମର ସିଡ୍ୟୁଲ୍ଡ ହେଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ତ ଏଇ ସପ୍ଲିମେଣ୍ଟାରୀ ବଜେଟ୍ରେ ଆମର ଯାହା ସରକାରଙ୍କର ଟପ୍ 21 ପ୍ରମିଜେସରେ କିଛି ଇସ୍ୟୁଜ୍ ଥିଲା, ତା ଉପରେ ମଧ୍ୟ ବିଶେଷ ଆମେ ଆସିବ ଏବଂ ତା ଉପରେ ମଧ୍ୟ ତର୍ଜମା ଚାଲିଛି। ଏବଂ ଏଇ ସେକେଣ୍ଡ ସେସନ୍ରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ବିଲ୍ ଆସିବ ଲୋକଙ୍କର ସ୍ୱାର୍ଥ ପାଇଁ। ତ ନିଶ୍ଚିତ ଭାବରେ ଏ ସେସନ୍ଟା ଗୋଟେ ଲାଭଦାୟକ ସେସନ୍ ହେବ ଏବଂ ଓଡ଼ିଶା ଆପଣ ଦେଖନ୍ତୁ, ବିଲ୍ ତ ନିଶ୍ଚିତ ଭାବରେ ଆସିବ, ତା ଉପରେ ଆମର ଡିସିଜନ୍ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଅଲ୍ ପାର୍ଟି ମିଟିଂ ଅଛି, ତାପରେ ଆମର ବିଜନେସ୍ ଆଡ଼ଭାଇଜରୀ କମିଟି ଅଛି, ତା ଉପରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ସରକାର ଏବଂ ଅପୋଜିସନ୍ ଦୁଇ ଜଣଙ୍କୁ ନେଇକରି ସୁରୁଖୁରୁରେ ବିଧାନସଭା ଚାଲିଥାଏ ଏବଂ ଅପୋଜିସନ୍ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଯେଉଁଟା ଜେନ୍ୟୁନ୍ ଇସ୍ୟୁ ଉଠେଇବେ ଏବଂ ଯିଏ ସରକାରୀ ଦଳରେ ଥାଏ ସେ ମଧ୍ୟ ରାଜ୍ୟ ସରକାରଙ୍କର ନୀତି, ପଲିସି ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ନୀତିଗତ ନିଷ୍ପତ୍ତି ନେଇଥାଏ। ତ ଆମେ ପ୍ରସ୍ତୁତ ଅଛୁ ତା ଉପରେ ଆଲୋଚନା କରିବା ପାଇଁ ଏବଂ ବିଗତ ଦିନରେ 4 ମାସ ଭିତରେ ସରକାରର ଉପଲବ୍ଧିକୁ ବି ଆମେ ଲୋକଙ୍କ ସାମ୍ନାରେ ରଖିବୁ ବିଧାନସଭାରେ ଏବଂ ବିରୋଧୀ ଦଳ ଯେଉଁ ବି ଇସ୍ୟୁ ଉଠେଇବେ, ଆମେ ନିଶ୍ଚିତ ଭାବରେ ତା ଉପରେ ଆମର ସରକାରଙ୍କର ମତ ସ୍ପଷ୍ଟ କରାହେବ। ଆପଣ ଦେଖନ୍ତୁ, 29 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ପାଇଁ ଲଞ୍ଚିଂ ପ୍ରୋଗ୍ରାମ ହେଇଛି। ତ ଓଡ଼ିଶାରେ ମଧ୍ୟ ଏ ପ୍ରୋଗ୍ରାମର କୁ ଆମେ ଆକ୍ସେପ୍ଟ କରିଛୁ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ମୋଡାଲିଟି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତାକୁ ଲାଗୁ କରିବୁ।